ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ତେବେ କେଉଁ ତାରିଖରେ ମିଳିବ ଟଙ୍କା ଏବଂ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଥାର୍ଡ ଇନଷ୍ଟଲମେଣ୍ଟ ମଧ୍ୟ ମିଳିସାରିଛି ଏବଂ ଆଗକୁ ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତେବେ ଏହି ମଧ୍ୟରେ ଯେଉଁମାନେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୋର୍ଟାଲ ଖୋଲା ରହିଛି। ସେମାନେ ଚାହିଁଲେ ଏଥିରେ ନୂତନ ଆବେଦନ କରିପାରିବେ ଆଉ ସେମାନଙ୍କର ଆପ୍ରୁଭ ହେଲା ପରେ ସେମାନେ ମଧ୍ୟ ସେମାନଙ୍କର ପ୍ରଥମ କିସ୍ତିର ଟଙ୍କାଟି ପାଇଯିବେ। ଯେମିତିକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ନୂତନ ଯୋଗ୍ୟ ମହିଳାମାନେ ଯେଉଁମାନଙ୍କୁ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ ପୁରା ହୋଇଛି କିମ୍ବା ତାଠାରୁ ଅଧିକ ହୋଇଛି, ସେମାନେ ଚାହିଁଲେ ଏଥିରେ ଆବେଦନ କରିପାରିବେ। ତେବେ ଏଥିପାଇଁ 1 ନଭେମ୍ବର 2025ରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ପୋର୍ଟାଲ ଖୋଲା ରହିବ। ତେବେ ଆପଣମାନେ ଚାହିଁଲେ ଏଥିରେ ନୂତନ ଆବେଦନ ମଧ୍ୟ କରିପାରିବେ। ତେବେ ଯେଉଁମାନେ ଆବେଦନ କରିବେ, ଯେବେ ଆଗାମୀ ଚତୁର୍ଥ କିସ୍ତିର ଟଙ୍କାଟି ମିଳିବ, ସେତେବେଳେ ସେମାନଙ୍କୁ ମଧ୍ୟ ସେମାନଙ୍କର ପ୍ରଥମ କିସ୍ତିଟି ମିଳିଯିବ। ତେବେ କୁହାଯାଉଛି କି ଏହି କିସ୍ତିଟି ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ।